ରାଜ୍ୟ ବିଜେପି ପାଇଲା ନୂଆ ସେନାପତି। ସମୀର ମହାନ୍ତି ସର୍ବସମ୍ମତିରେ ସଭାପତି ନିର୍ବାଚିତ। ଏକମାତ୍ର ପ୍ରାର୍ଥୀ ଭାବେ ଭରିଥିଲେ ନାମାଙ୍କନ। ଆସନ୍ତାକାଲି ନେବେ ଦାୟିତ୍ୱ। 16 ବର୍ଷ ପରେ ପୁଣି ଉପକୂଳ ନେତାଙ୍କ ହାତରେ ରାଜ୍ୟ ବିଜେପି କମାଣ୍ଡ। ବଦଳିବ ଶ୍ରୀକ୍ଷେତ୍ରର ରୂପରେଖ, ଆହୁରି ଝଲସିବ ଜଗନ୍ନାଥ ଧାମ। ଅବଢ଼ା ଯୋଜନାରେ 7ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 522 କୋଟି ଟଙ୍କା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ନବୀନ। ବଡ଼ ଧରଣର ଅଘଟଣରୁ ବର୍ତ୍ତିଗଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। କଟକ ନିର୍ଗୁଣ୍ଡିରେ ଦୁର୍ଘଟଣା କୁହୁଡ଼ିରୁ ନା ମନୁଷ୍ୟକୃତ, ତଦନ୍ତ କରିବେ ରେଲୱେ ସେଫ୍ଟି କମିଶନର। ଲାଇନଚ୍ୟୁତ ହୋଇଥିଲା 8ଟି ବଗି, ଆହତ ହୋଇଛନ୍ତି 20 ଯାତ୍ରୀ। ଭୁବନେଶ୍ୱରରେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣାରେ ନୂଆ ମୋଡ଼। 3 ଅଭିଯୁକ୍ତ ଜାମିନରେ ଆସିବା ପରେ ପରବିନ୍ଦରଙ୍କ ପରିବାରକୁ ଯୋଗାଇ ଦିଆଗଲା ସୁରକ୍ଷା। ସେପଟେ ପୋଲିସ କାର୍ଯ୍ୟକୁ ପ୍ରଶଂସା କଲା ଶିଖ ପ୍ରତିନିଧି ବୋର୍ଡ। ଆଶ୍ୱାସନା ଦେଲେ ବିଧାୟକ ଅନନ୍ତ ନାରାୟଣ ଜେନା। ଡେଡଲାଇନ୍ ପରେ ସେସୁର ଡିସ୍କନେକ୍ସନ ଡ୍ରାଇଭ୍। ବକେୟା ବିଲ୍ ଦେଇନଥିବାରୁ ପ୍ରଥମ ଦିନରେ ଆଜି 1000ରୁ ଅଧିକ ଉପଭୋକ୍ତାଙ୍କ କଟିଲା ବିଜୁଳି। ସେସୁ ପାଖକୁ ଫେରିଲା 4 କୋଟି ଟଙ୍କା। କୌଣସି ସ୍ଥାନରେ ନାହିଁ ବିଶୃଙ୍ଖଳା। ଓଡ଼ିଶା ଫେରିବ ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତାରୁ ଫେରି ଆଣିବା ପାଇଁ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ଏବଂ ମିଛୁଆ ଡାକ୍ତର ସ୍ୱାମୀର କଳା କାହାଣୀ, ଗୋଟିଏ ଡକ୍ୟୁମେଣ୍ଟ ଖୋଲିଦେଲା ଗୁମର। ଇଂରାଜୀ ପଢ଼ି ପାରିଲେନି +2 ଫେଲ୍ ଭୁବନେଶ୍ୱର ଶୈଳେନ୍ଦ୍ର ବିଶ୍ୱାଳ। ପୁଅ ଗିରଫ ପରେ ବାପା ମାଙ୍କୁ ଏବେ ଖୋଜୁଛି ପୋଲିସ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାଜ୍ୟ ବିଜେପିକୁ ମିଳିଲା ନୂଆ ସେନାପତି। ସମୀର ମହାନ୍ତି ହେଲେ ନୂଆ ସଭାପତି। ଏକମାତ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରିଥିଲେ। ଆସନ୍ତାକାଲି ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ସେ। 16 ବର୍ଷ ପରେ ପୁଣି ଉପକୂଳରୁ ଜଣେ ନେତା ରାଜ୍ୟ ବିଜେପିର ଦାୟିତ୍ୱ ସମ୍ଭାଳିବେ।
ଚର୍ଚ୍ଚାର ଅନ୍ତ ହୋଇଛି, ସରିଛି ବିଜେପି ସଭାପତି ରେସ୍। ୱିନର ସମୀର ମହାନ୍ତି। 16 ବର୍ଷ ପରେ ଉପକୂଳରୁ ଜଣେ ନେତା ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ସମ୍ଭାଳିବେ। ତାଙ୍କ ନାଁରେ ସହମତି ହୋଇଛି। ଏକମାତ୍ର ପ୍ରାର୍ଥୀ ଭାବେ ସମୀର ମହାନ୍ତି ନାମାଙ୍କନ ଦାଖଲ କରିଥିଲେ। ଆସନ୍ତାକାଲି ସେ ଦାୟିତ୍ୱ ଗ୍ରହଣ କରିବେ।
अन्य नाम नहीं है, सिर्फ समीर मोहंती जी का ही नाम है, उन्हीं का नामांकन पत्र वैध पाया गया है। इसलिए चुनाव की प्रक्रिया अब आगे बढ़ाने की आवश्यकता नहीं है। मैं यह मानता हूं कि उड़ीसा राज्य के कार्यकर्ताओं ने श्री समीर मोहंती जी को निर्वाचित कर दिया है।
ସଭାପତି ରେସ୍ରେ ସମୀରଙ୍କ ସହ ପୃଥ୍ୱୀରାଜ ହରିଚନ୍ଦନ, କେଭି ସିଂଦେଓ, ସୁରେଶ ପୂଜାରୀଙ୍କ ନାଁ ରହିଥିଲା। ଧୀରେ ଧୀରେ ସ୍ପଷ୍ଟ ହେଲା ଉପକୂଳରୁ ହିଁ ଜଣେ ସଭାପତି ହେବେ। ରେସ୍ରେ ରହିଯାଇଥିଲେ ସମୀର ମହାନ୍ତି ଓ ପୃଥ୍ୱୀରାଜ, କିନ୍ତୁ ନାମାଙ୍କନ ଦାଖଲ କଲେ କେବଳ ସମୀର ମହାନ୍ତି। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଭଲ ରହିଥିଲା, କିନ୍ତୁ ପୂର୍ବ ଓଡ଼ିଶାରେ ପତିଆରା ବୃଦ୍ଧି ହୋଇନଥିଲା। ବର୍ତ୍ତମାନ ଉପକୂଳରୁ ଜଣେ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇ ଆଗକୁ ବଢ଼ିବାକୁ ଚାହୁଁଛି ଦଳ।
ଭଲ କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ ବିଜେପିଙ୍କର, ଆଉ ଆମେ ସମସ୍ତେ ଅଛୁ ତାଙ୍କୁ ସହଯୋଗ କରିବା ପାଇଁ, ଆଉ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଦଳଟା ମଜବୁତ ହେବ।
ଚଳଚଞ୍ଚଳ ହୋଇକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୁଣି ବା ଯଶସ୍ୱୀ ହେବା ପାଇଁ କାମ କରିବ ତାଙ୍କ ନେତୃତ୍ୱରେ, ଏ ବିଶ୍ୱାସ ମୋର ଅଛି।
ସେ ସବୁ ପାର୍ଟିର ସହିତ ଯୋଜନାବଦ୍ଧ କାମ ଆଗରୁ ଅତୀତରୁ କରି ଆସୁଛନ୍ତି। ଏ ପାର୍ଟି ଚଳାଇବାରେ ତାଙ୍କର ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସବୁ ଯୋଜନାରେ ତାଙ୍କର ହାତ ଥାଏ, ତେଣୁ ତାଙ୍କୁ ଆଇଡ଼ିଆ ଅଛି। ତେଣୁ ପାର୍ଟି ଚଳାଇବାରେ କୌଣସି କଷ୍ଟକର ବ୍ୟାପାର ତାଙ୍କ ପାଇଁ ହେବ ନାହିଁ, ନୂଆ କଥା ନୁହଁ।
ଏଇଟା ସତ କଥା, ଆପଣଙ୍କ ଦୃଷ୍ଟିରୁ ଉପକୂଳରେ ସାମାନ୍ୟତମ ତାର ଛଟକା ପଡ଼ିବ। ସବୁଠାରୁ ଯଦି ବେଶୀ ଖୁସି ସମୀର ମହାନ୍ତି ଅପେକ୍ଷା କେହି ଥାଏ, ମୁଁ ମାନେ ଖାଇଯିବ, ବିଜେଡ଼ି ଖାଇଯିବ ଏଥର।
ଆପଣ ପୁରା ସେ କନଫିଡେନ୍ସ ଅଛି?
Yes, definitely.
ଯେ କୌଣସି ପ୍ରକାରର ଅସନ୍ତୋଷ ବା ଗୋଟେ ବିବାଦ ବା ଗୋଷ୍ଠୀ କନ୍ଦଳ ଅତୀତରେ ଏଇଟା ଅନେକ ସମୟ ଥିଲା। ମୁଁ ବି ଯେତେବେଳେ ଆଗରୁ ଥିଲି ସେମିତି ସବୁ ହେଇଥିଲା, କିନ୍ତୁ ମୁଁ ବହୁତ ଖୁସି ଯେ ସେସବୁ କଥା ବର୍ତ୍ତମାନ କିଛି ନାହିଁ।
ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସମୀର ମହାନ୍ତି। 1980ରେ ଏବିଭିପି ରାଜ୍ୟ ଉପସଭାପତି, 1984ରେ ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ଓ 1995ରେ ଭୁବନେଶ୍ୱର ଜିଲ୍ଲା ସଂଗଠନ ଦାୟିତ୍ୱରେ ଥିଲେ। ଭୁବନେଶ୍ୱର ମହାନଗର ନିଗମରେ ଦୁଇଥର କର୍ପୋରେଟର ଥିଲେ ସମୀର ମହାନ୍ତି। 2009 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଏକାମ୍ରରୁ ପ୍ରାର୍ଥୀ ହୋଇଥିଲେ। ବହୁ ବର୍ଷ ଧରି ମୁଖପାତ୍ର ଭାବେ କାମ କରୁଥିଲେ ସମୀର ମହାନ୍ତି। 2016ରୁ ରାଜ୍ୟ ଉପସଭାପତି ଦାୟିତ୍ୱରେ ଥିଲେ। ବର୍ତ୍ତମାନ ସଭାପତି ହୋଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆହୁରି ଝଲସିବ ଶ୍ରୀକ୍ଷେତ୍ର। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଆଉ ସ୍ୱତନ୍ତ୍ର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଅବଢ଼ା ଯୋଜନାରେ ସେସବୁ ପ୍ରକଳ୍ପରେ ଖର୍ଚ୍ଚ ହେବ 522 କୋଟି ଟଙ୍କା। ସେହି ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ହେଲେ ପୁରୀ ଆହୁରି ସୁନ୍ଦର ଦେଖାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କ ପାଇଁ ଶ୍ରୀଜୀଉଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ବଦଳିବ ପୁରୀର ଚେହେରା, ଆଉ ଝଲସିବ ଜଗନ୍ନାଥ ଧାମ। ଅଧିକ ସରସ ସୁନ୍ଦର ଦେଖାଯିବ। ଭକ୍ତ ଓ ପର୍ଯ୍ୟଟକଙ୍କୁ ଆନମନା କରିବ ଶ୍ରୀକ୍ଷେତ୍ର। ଏଥିପାଇଁ ଅବଢ଼ା ଯୋଜନାରେ 7ଟି ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପୁରୀ ଗସ୍ତରେ ଯାଇ 522 କୋଟି ଟଙ୍କାର ସେସବୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ପୁରୀକୁ ଆହୁରି ସୁନ୍ଦର କରାଯିବ। ପ୍ରସ୍ତାବିତ ପ୍ରକଳ୍ପର ମ୍ୟାପ୍ ବି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଯୋଜନାଗୁଡ଼ିକ ଭିତରେ ରହିଛି ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ହସ୍ପିଟାଲ ନିକଟ ଜେଲ୍ ରୋଡ୍ରେ ବହୁତଳ କାର୍ ପାର୍କିଂ ବ୍ୟବସ୍ଥା, ବଡ଼ଦାଣ୍ଡରେ ମ୍ୟୁନିସିପାଲ ମାର୍କେଟର ପୁନଃ ନିର୍ମାଣ, ସ୍ୱର୍ଗଦ୍ୱାର ଉନ୍ନୟନ କାର୍ଯ୍ୟ, ବେଳାଭୂମିରେ ଭେଣ୍ଡିଂ ଜୋନ୍ ନିର୍ମାଣ ଏବଂ ମିଡ୍ ଡେ ମିଲ୍ ଓ ଆହାର ଯୋଜନା ପାଇଁ ଅତ୍ୟାଧୁନିକ ରୋଷେଇ କେନ୍ଦ୍ର।
I'm always happy to visit the Sri Mandir at Puri and pray for the welfare of the people of our state.
What about the project Less?
You will see that this project surrounding the temple will be very beautiful indeed.
ଆଜି ପୁରୀରେ ପହଞ୍ଚି ପ୍ରଥମେ ଶ୍ରୀମନ୍ଦିର ଯାଇଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ମହାପ୍ରଭୁଙ୍କ ନିକଟରେ ରାଜ୍ୟବାସୀଙ୍କ ସୁଖ, ସମୃଦ୍ଧି ଓ ମଙ୍ଗଳ ମନାସିଥିଲେ। ବଡ଼ଦାଣ୍ଡରେ ଜାଳିଥିଲେ ଦୀପ। ପରେ ଶ୍ରୀକ୍ଷେତ୍ର ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ପୁରୀକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ଚାଲିଥିବା ଯୋଜନାର ନକ୍ସା ଦେଖିଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ଯେଉଁଟା ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଯାହାକୁ କୁହାଯାଏ, ପୁରୀ, ଭୁବନେଶ୍ୱର ଏବଂ କୋଣାର୍କ, ଯେଉଁ ଗୋଲ୍ଡେନ୍ ଟ୍ରାଙ୍ଗୁଲାର ବୋଲି କୁହାଯାଏ, ଯେଉଁପରି ସାମଗ୍ରିକ ଭାବରେ ବିକାଶକୁ ଘଟଣାକୁ ହାତକୁ ନେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଘଟଣା ହେଉଛି ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି ଏବଂ ଓଡ଼ିଶାବାସୀ ଆଜି ନିଶ୍ଚିନ୍ତ ଭାବରେ ପ୍ରସନ୍ନତା ଲାଭ କରିଛନ୍ତି ପୁରୀର ଯେଉଁ ବିକାଶ ହେଇଛି।
ଆମେ ତ ସ୍ୱାଗତ କରିବୁ ଆଉ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କେବେ ସରିବ ଏଇ କାମ। ଆମର ଦୋକାନୀ ଭାଇମାନେ, ଉଠା ଦୋକାନୀମାନେ, ପକ୍କା ଦୋକାନୀମାନେ, ବ୍ୟବସାୟୀ ବନ୍ଧୁମାନେ, ପୁରୀ ସହର ଜନସାଧାରଣ ଏହାର ଲାଭ ଉଠାଇବେ ଏବଂ ଯେଉଁ ଦୁଃଖ କଷ୍ଟରେ ଅଛନ୍ତି ଏବେ ତା ଦେହରୁ ମୁକ୍ତି ପାଇବେ। ଏଇଟା ଶୀଘ୍ର ଆରମ୍ଭ ହୋଇଯିବା ଉଚିତ।
ସେଇ 7 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି ପୁରୀ ଆସିକରି। ପ୍ରକଳ୍ପ ଯାହାର ଆନୁମାନିକ ଅଟକଳ ମୂଲ୍ୟ ପ୍ରାୟ 800 କୋଟି ଟଙ୍କା ହେବ, ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇ ନିର୍ଦ୍ଧାରିତ ସମୟ ଭିତରେ ସମ୍ପୂର୍ଣ୍ଣ ହେବ।
ନୂଆବର୍ଷରେ ପୁରୀକୁ ଏହା ଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ପ୍ରତିବର୍ଷ ନୂଆବର୍ଷ ଦିନ ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି ମୁଖ୍ୟମନ୍ତ୍ରୀ। ଏଥର ନିଜ ଭିଣୋଇଙ୍କ ଦେହାନ୍ତ ଯୋଗୁଁ ପୁରୀ ଯାଇନଥିଲେ କି ମହାପ୍ରଭୁଙ୍କ ଦର୍ଶନ କରିପାରିନଥିଲେ। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ନିର୍ଗୁଣ୍ଡି ଷ୍ଟେସନରେ ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାର ତଦନ୍ତ କରିବେ ରେଲୱେ ସେଫ୍ଟି କମିଶନର। ଦୁର୍ଘଟଣା କୁହୁଡ଼ି ଯୋଗୁଁ ଘଟିଲା ନା ମନୁଷ୍ୟକୃତ, ଖୋଜିବେ କାରଣ। ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ ଏକ ମାଲବାହୀ ଟ୍ରେନ୍କୁ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଧକ୍କା ଦେବାରୁ 8ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏଥିରେ ପ୍ରାୟ 20 ଜଣ ଆହତ ହୋଇଛନ୍ତି।
ସମୟ ସକାଳ 7ଟା। ଆଉ କିଛି ସମୟ ପରେ ଗନ୍ତବ୍ୟସ୍ଥଳ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥାନ୍ତା ଟ୍ରେନ୍। ଓହ୍ଲାଇବା ପାଇଁ ଲଗେଜ ଧରି ପ୍ରସ୍ତୁତ ହେଉଥିଲେ ଯାତ୍ରୀ। ଏହି ସମୟରେ ଶୁଭିଲା ବଡ଼ ଧରଣର ଶବ୍ଦ। କେହି କିଛି ବୁଝିବା ଆଗରୁ କଟକ ନିର୍ଗୁଣ୍ଡି ଷ୍ଟେସନ ପୂର୍ବରୁ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେଇସାରିଥିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଲାଇନଚ୍ୟୁତ ହୋଇଥିଲା ଏକ୍ସପ୍ରେସ୍ର 8ଟି ବଗି।
କେତିକି ବେଗରେ ଚାଲିବା କଥା, କେତିକି ବେଗରେ ବର୍ତ୍ତମାନ ଚାଲୁଛି, ଚାଲିଥିଲା ଗାଡ଼ି ଯେତେବେଳେ ଘଟଣା ଘଟିଲା। ତେଣୁ ଏସବୁ ଜିନିଷ ଦୁର୍ଘଟଣା ପ୍ରକ୍ରିୟାରେ ଜଣାପଡ଼ିବ। ଆଉ କ'ଣ ନିୟମ ଥିଲା, ସିଗ୍ନାଲ ଠିକ୍ସେ ଥିଲା କି ନାହିଁ, କେତେ ଘନ କୁହୁଡ଼ି ଥିଲା, ସବୁ ଏନକ୍ୱାରି ଟିମ୍ ଗୋଟେ ଉଚ୍ଚସ୍ତରୀୟ ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରେଡ୍ ଅଫିସରଙ୍କର ଏବେ ହେଇଛି ଏବଂ ଏ ସମସ୍ତ ତଥ୍ୟ ପ୍ରତି ଅଧଘଣ୍ଟାରେ ଥରେ ରେଲୱେ ବୋର୍ଡ଼କୁ ମଧ୍ୟ ଯାଉଛି।
ଦୁର୍ଘଟଣାରେ 11 ଜଣ ଯାତ୍ରୀ ଆହତ ହେବା ସହ 5 ଜଣ ଗୁରୁତର ଆହତ ହୋଇଥିଲେ। ଉଦ୍ଧାର ପାଇଁ ତୁରନ୍ତ ଆଗେଇ ଆସିଥିଲେ ସ୍ଥାନୀୟ ଲୋକେ। ଯାତ୍ରୀମାନଙ୍କୁ ଟ୍ରେନ୍ରୁ ବାହାର କରାଯାଇ ବସ୍ ଯୋଗେ କଟକ ଓ ଭୁବନେଶ୍ୱରକୁ ପଠାଯାଇଥିଲା। ତେବେ ଟ୍ରେନ୍ ଭିତରେ ଏକ ଛୋଟ ଛୁଆକୁ ଛାଡ଼ି ବାପା ମା ଟ୍ରେନ୍ରୁ ଛାନିଆ ହୋଇ ଓହ୍ଲାଇ ଯାଇଥିଲେ। ରେଳବାଇ ପୋଲିସ ଟ୍ରେନ୍ ଭିତରେ ଖୋଜାଖୋଜି କରିବା ସମୟରେ ଛୁଆକୁ ଉଦ୍ଧାର କରାଯାଇଥିଲା।
ପ୍ୟାସେଞ୍ଜର ମାନେ ପ୍ରଥମେ କିଛି ପ୍ରାଇଭେଟ୍ ଗାଡ଼ିରେ ଗଲେ, ତାପରେ ରେଲୱେ ତରଫରୁ ଦୁଇଟି ବସ୍ର ବ୍ୟବସ୍ଥା କରାଗଲା। ଆମେ ସବୁ ଜିନିଷ ଦେଖିବୁ, ସିଗ୍ନାଲ ଦେଖିବୁ, ଆମେ ସେ ସମୟରେ ଟ୍ରେନ୍ର ସ୍ପିଡ଼ ଦେଖିବୁ, ଟ୍ରେନ୍ର ଆଉ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି ଦେଖିବୁ, ଘନ କୁହୁଡ଼ି ଯୋଗୁଁ ଥିଲା, କୌଣସି ମନୁଷ୍ୟକୃତ ଏ ଦୁର୍ଘଟଣା କି ସେ ମଧ୍ୟ ଆମେ ଦେଖିବୁ।
କିଭଳି ହେଲା ରେଳ ଦୁର୍ଘଟଣା, କାରଣ ଖୋଜିବା ପାଇଁ ତଦନ୍ତ କରିବେ Commissioner of Railway Safety Abhay Kumar Rai. 18 ତାରିଖରୁ ଆରମ୍ଭ ହେବ ତଦନ୍ତ। କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଲା ନା ଏହା ମନୁଷ୍ୟକୃତ, ତାର କାରଣ ଖୋଜାଯିବ।
की तैयारी कर रहे थे कटक में और अचानक ऐसा ब्रेक लगा कि सब लोग एक दूसरे के ऊपर गिर गए, लेकिन थोड़ा सा हल्का लगा किसी को चोट, बाकी बच गया है। ऑर्डिनरी से लेकर S10 तक पूरी गाड़ियाँ पटरी से उतर चुकी हैं, बाकी किसी को जान माल की नहीं हुई है।
ଟାଇମ୍ର ମାନେ ଲଗେଜ ମାଲ ବୁହା ଗାଡ଼ି ସାଙ୍ଗର ଧକ୍କା ହେଇଯାଇଛି।
ଯେଉଁ ରୁଟ୍ରେ ଟ୍ରେନ୍ ଚାଲୁଥିଲା ତାହା ଅଟୋମେଟିକ୍ ସିଗ୍ନାଲ କଣ୍ଟ୍ରୋଲ ହେଉଥିଲା। ନିର୍ଗୁଣ୍ଡି ଷ୍ଟେସନରେ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ 5ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ କଟକରୁ କ୍ୟାମେରା ପର୍ସନ ଶକ୍ତିଜିତଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡେଡଲାଇନ୍ ସରିବା ପରେ ସେସୁ ପକ୍ଷରୁ ଆରମ୍ଭ ହେଲା ଡିସ୍କନେକ୍ସନ ଡ୍ରାଇଭ୍। ବିଲ୍ ଦେଇନଥିବାରୁ ଆଜି 1000ରୁ ଅଧିକ ଉପଭୋକ୍ତାଙ୍କ ବିଜୁଳି ସଂଯୋଗ କଟାଯାଇଛି। ଆଦାୟ ହୋଇଛି 4 କୋଟି ଟଙ୍କା ବକେୟା ଅର୍ଥ। ଏଥିସହ ବକେୟା ବିଲ୍ ଆଦାୟ ପାଇଁ ଖୋଲାଯାଇଛି ସ୍ୱତନ୍ତ୍ର କାଉଣ୍ଟର।
ସନ୍ଧ୍ୟା 5ଟା ସୁଦ୍ଧା 1007 ଜଣଙ୍କର ବିଦ୍ୟୁତ କାଟ କରାଯାଇଛି। ଆଦାୟ ହୋଇଛି ବକେୟା ଅର୍ଥ 4 କୋଟି ଟଙ୍କା। ତେବେ ଯେଉଁମାନେ ବକେୟା ଅର୍ଥ ଦେଇନାହାନ୍ତି ସେମାନଙ୍କ ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେସୁ ଅଫିସ ଖୋଲା ରହିଛି।
ଆରମ୍ଭ ହେଲା ସେସୁର ଡିସ୍କନେକ୍ସନ ଡ୍ରାଇଭ୍। ଡେଡଲାଇନ୍ ସରିବା ପରେ ସେସୁର ସ୍ୱତନ୍ତ୍ର ସ୍କ୍ୱାଡ୍ ପକ୍ଷରୁ ଖିଲାପକାରୀଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଉଛି। ବିଜୁଳି କାଟ ବେଳେ ରାଜ୍ୟର କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇନାହିଁ। ଯେଉଁ ଉପଭୋକ୍ତାମାନେ ବିଲ୍ ଦାଖଲ କରୁଛନ୍ତି ସେମାନଙ୍କୁ ପୁନଃ ବିଜୁଳି ସଂଯୋଗ ଦିଆଯାଉଛି।
ଆମର ଫାଷ୍ଟ ଫେଜ୍ରେ ଆଜି ଯାହା କୁହାଯାଇଥିଲା ଆପଣଙ୍କ ମିଡ଼ିଆରେ, ଆମର ଉପରୁ ଇନଷ୍ଟ୍ରକ୍ସନ୍ ଥିଲା ପ୍ରଥମେ କମର୍ସିଆଲ କନଜ୍ୟୁମରଙ୍କୁ ଆମେ ଟଚ୍ କରୁଛୁ। ଆଉ ଆଜି ଆମେ ଏଠି ଦେଖିଲୁ କି ଆମେ ଯେତେବେଳେ ଗୋଟେ ଫାଷ୍ଟ ଅପରେଟ୍ କଲୁ, ଆମର ଖୋର୍ଦ୍ଧା ସବ୍ ଡିଭିଜନରେ ଆଜି 9ଟା ସ୍କ୍ୱାଡ୍ ଟିମ୍ ଆମର ହେଇକିରି 9ଟା ସ୍କ୍ୱାଡ୍ ଗ୍ରୁପ୍ ଚାରିଆଡ଼େ ଡିସକନେକ୍ଟ କରୁଛି।
ବିଦ୍ୟୁତ୍ କାଟକୁ ନେଇ ଉପଭୋକ୍ତା ଛାନିଆ। ବିଲ୍ ଦାଖଲ ଓ ବିଭିନ୍ନ ଆପତ୍ତି ଅଭିଯୋଗର ସମାଧାନ ପାଇଁ ସେସୁ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ଜମୁଛି। ବକେୟା ବିଲ୍ ଆଦାୟ ପାଇଁ ବିଭିନ୍ନ ସ୍ଥାନରେ ଖୋଲାଯାଇଛି ସ୍ୱତନ୍ତ୍ର କାଉଣ୍ଟର। ଅଧିକ ସମୟ ବି କାଉଣ୍ଟର ଖୋଲୁଥିବା ସୂଚନା ମିଳିଛି। ମାହାଙ୍ଗା ସମେତ କିଛି ସ୍ଥାନରେ ଉପଭୋକ୍ତା ଭୁଲ ମିଟର ରିଡିଂ ଓ ଚାର୍ଜେସ୍ ଅଭିଯୋଗ ଆଣିଛନ୍ତି।
ସାର୍, ଏମିତି ବାରମ୍ବାର ହେଲେ ସାର୍ ଲାଇନ୍ କାଟିବାକୁ ସାର୍ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଯେହେତୁ କରେକ୍ସନ୍ ତ କରୁନାହାନ୍ତି ଭଲ ଭାବରେ କି ମିଟର ଭଲ ଭାବରେ ଦେଖୁନାହାନ୍ତି, ଚେକ୍ କରୁନାହାନ୍ତି। ବାରମ୍ବାର ଭୁଲ କଲେ ସାର୍ ମିଟର କ୍ଲିୟର କେଉଁଠି ହେବ ସାର୍? ଏତେ ୱାନ୍ ଟାଇମ୍ ଯଦି ଆପଣ ପେଣ୍ଡାଲଟା କେତେ ପକେଇବେ, କଷ୍ଟମର କେଉଁଠି ପଇସା ଆଣିଦେବେ ସାର୍?
ମିଟର ପଡ଼ିଲା ଦିନରୁ ଶୁଣୁନାହାନ୍ତି ସେମାନେ। ଆଉ ମୁଁ ଦିଏ ମାସକୁ 120, 130 ଏମିତି ଆମର ମାସକୁ ମିଟର ଚାର୍ଜ ଉଠେ। ଆଉ ସେମାନେ ମୋର ମିଟର ଖରାପ ହେଲା ପରେ ସେମାନେ କହିଲେ ଗୋଟେ ପୁରା ପକାଇଦେଲେ 900, ମାସକୁ 900।
ଆଉ ମୋର ଯେତେ ମାସର ଖରାପ ହେଇଛି ସେତେ ମାସର ସେ ପୁରା 10,000 କରିଦେଲେ। ଆଉ
ଯଦି ସେ କିସ୍ତି କରିଦେବେ, ଲୋକମାନେ କିସ୍ତି ମାନିବେ, କାରଣ ବିଜୁଳି ଗୋଟେ ଅପରିହାର୍ଯ୍ୟ ଅଙ୍ଗ ହୋଇପଡ଼ିଲାଣି। ଦୈନନ୍ଦିନ ଜୀବନରେ ବିଜୁଳି ନହେଲେ ଆଉ ଲୋକମାନେ ଚଳିପାରୁନାହାନ୍ତି ଏବଂ ସମସ୍ତଙ୍କର ସଚେତନତା ମଧ୍ୟ ଆସିଲାଣି। ତେଣୁ ସେ କିସ୍ତି ୱାଇଜ୍ ମଧ୍ୟ ତାଙ୍କୁ କରିଦେଲେ ଭଲ ହୁଅନ୍ତା।
15 ତାରିଖ ସୁଦ୍ଧା ବକେୟା ବିଲ୍ ଦାଖଲ ପାଇଁ ସେସୁ ପକ୍ଷରୁ ଉପଭୋକ୍ତାଙ୍କୁ ଦିଆଯାଇଥିଲା ଡେଡ୍ଲାଇନ୍। ଏନେଇ ଡାକବାଜି ଯନ୍ତ୍ର ଜରିଆରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ବିଜୁଳି କାଟ ପାଇଁ ସେସୁ ପକ୍ଷରୁ 413 ସ୍କ୍ୱାଡ୍ ଗଠନ କରାଯାଇଛି। ଖୋର୍ଦ୍ଧାରୁ ସଂଗ୍ରାମ ହୋତା, ମାହାଙ୍ଗାରୁ ଅର୍ଜୁନ ସାହୁ ଓ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଡାକୋଟା ବିମାନକୁ ଓଡ଼ିଶା ଆଣିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖାଯିବ। ଆଜି ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ। ବର୍ତ୍ତମାନ ବିମାନଟି କୋଲକାତାରେ ରହିଛି।
ଓଡ଼ିଶା ଫେରିବ ବିଜୁବାବୁଙ୍କ ଡାକୋଟା ବିମାନ। ଏନେଇ ନୀତିଗତ ନିଷ୍ପତ୍ତି ନେଇଛନ୍ତି ସରକାର। କୋଲକାତାରୁ ବିମାନ ଫେରାଇ ଆଣିବା ପାଇଁ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖାଯିବ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଡାକୋଟା ବିମାନଟି ବର୍ତ୍ତମାନ ଯେଉଁଟା କଲିକତାରେ ଅଛି, ଯେଉଁଟା ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିଜେ ଚଲେଇଥିଲେ, ସେଇ ଡାକୋଟା ବିମାନଟିକୁ ଆମେ ଭୁବନେଶ୍ୱର ଆଣିବୁ ବୋଲି ଆଜି ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା ଆମର କମିଟିର। ତେଣୁ ବର୍ତ୍ତମାନ ଆମେ ଲେଖିବୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍କୁ ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଓଡ଼ିଶାକୁ। ଆମେ ଡିସାଇଡ଼୍ କରିବା ସେଇଟା କେଉଁଠି ରଖାଯିବ ବୋଲି। ତେଣୁ ବର୍ତ୍ତମାନ ଇନ୍ ପ୍ରିନ୍ସିପଲ୍ ଆମ ଓଡ଼ିଶାକୁ ଥରେ ଆସିଲେ ତାର ସୁଇଟେବୁଲ୍ ଜାଗା ଦେଖିକି, ଯେଉଁଠି ତାର ତା ଗରିମା ଯେମିତି ଦେଖାଯିବ, ସେଇ ଅନୁସାରେ ତାର ସୁଇଟେବୁଲ୍ ଲୋକେସନ୍ ଫିକ୍ସ କରାଯିବ।
ବର୍ତ୍ତମାନ ଡାକୋଟା ବିମାନଟି କୋଲକାତାରେ ରହିଛି। ବିଜୁବାବୁଙ୍କ ପ୍ରତିଷ୍ଠିତ କଳିଙ୍ଗ ଏୟାରଲାଇନ୍ସରେ 14ଟି ବିମାନ ଥିଲା। ସେଥିରୁ ଡାକୋଟା ବିଜୁବାବୁଙ୍କର ବେଶ୍ ପ୍ରିୟ ଥିଲା। ଡାକୋଟାକୁ ନିଜେ ବିଜୁବାବୁ ବ୍ୟବହାର କରୁଥିଲେ। ବହୁ ଦୁଃସାହସିକ ଅଭିଯାନରେ ବିଜୁଙ୍କ ସାଥିରେ ରହିଥିଲା ଡାକୋଟା।
ବିଜୁବାବୁ କେବଳ ନିଜେ ଅନୁଷ୍ଠାନ ନଥିଲେ, ଆମର ସେ ହେଉଛନ୍ତି ପ୍ରବାଦ ପୁରୁଷ, କିମ୍ବଦନ୍ତୀ ପୁରୁଷ। ଏବଂ ତାଙ୍କୁ ଯେଉଁ ଡାକୋଟା ତାଙ୍କ ସ୍ମୃତି ସାଙ୍ଗରେ ଯେଉଁ ଜଡ଼ିତ ରହିଛି, ଏବଂ ବିଶେଷ କରି ସେ ହେଉଛନ୍ତି ସେ ବିରଳ ଭାରତୀୟ ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ତେଣୁ ଇଏ ଆମମାନଙ୍କ ପାଇଁ ଗୋଟେ କିମ୍ବଦନ୍ତୀ, ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣାର ଉତ୍ସ ଏବଂ ସ୍ୱାଧୀନତା ସଂଗ୍ରାମର ମହାର୍ଘ ସ୍ମୃତି ବି ରହିଛି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମର ଏବଂ ତାଙ୍କ ଦୁଃସାହସିକତାର। ତେଣୁ ତାକୁ ଆଣିବା ଏକ ଉଚିତ ନିଷ୍ପତ୍ତି ଏବଂ ତାକୁ ପ୍ରିଜର୍ଭ ହେଇ ରହିଲେ ଅନ୍ୟମାନଙ୍କୁ ଉତ୍ତର ପିଢ଼ି ଅନୁପ୍ରେରିତ ହେବେ ଏବଂ ଅନ୍ୟମାନେ ବି ତାକୁ ଦେଖିପାରିବେ।
ବିମାନଟିକୁ ଓଡ଼ିଶା ଆଣିବାକୁ ବିଭିନ୍ନ ମହଲରେ ଦାବି ଉଠିଥିଲା। ଏହାପରେ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଥିଲେ। ବିମାନକୁ କିଭଳି ଅଣାଯିବ ଏବଂ କେଉଁଠି ରଖାଯିବ ତାହା ସ୍ଥିର ହୋଇନାହିଁ। ଚର୍ଚ୍ଚା ହେଉଛି, ପ୍ରଥମେ ଏହାକୁ ଆନନ୍ଦ ଭବନ ସଂଗ୍ରହାଳୟରେ ରଖିବା ପାଇଁ ଯୋଜନା ହୋଇଥିଲା, କିନ୍ତୁ ସ୍ଥାନର ଅଭାବ ଥିବାରୁ ଏହାକୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରଖିବା ପାଇଁ ଯୋଜନା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ରାଜ୍ୟର ସବୁ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। ଲୋକସେବା ଭବନ ନୂଆ କନଭେନସନ ସେଣ୍ଟରରେ 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଏଥିରେ ସମସ୍ତ ବିଭାଗୀୟ ସଚିବ, ଜିଲ୍ଲାପାଳ, ଆଇଏଏସ୍ ଅଧିକାରୀ ଯୋଗଦେବେ। ଏଥିରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। New age technology and innovation, infrastructure for growth, inclusive growth, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ, ଜିଲ୍ଲା ସ୍ତରରେ ଶାସନଗତ ଚ୍ୟାଲେଞ୍ଜ ଆଦି ଉପରେ ବିସ୍ତୃତ ଭାବେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ସରକାର ଏହା ଭିତରେ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୋ ସରକାର ଲାଗୁ କରିବା ସହ 5ଟି କାର୍ଯ୍ୟକାରୀ ହେଉଛି। ସେପଟେ ପୁରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଅନେକ ଘୋଷଣା ବି କରିଛନ୍ତି। ଏହାବାଦ ନିକଟରେ 5ଟି ସଚିବ, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ କୋଣାର୍କ ଗସ୍ତ କରି ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଅନ୍ୟପକ୍ଷରେ 2 ଦିନିଆ ଏହି ସମ୍ମିଳନୀର ଶେଷ ଦିନରେ ବିଭିନ୍ନ ଜିଲ୍ଲାରେ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା, ଯୋଜନା ଲୋକାଭିମୁଖୀ କରିବା କ୍ଷେତ୍ରରେ ପ୍ରଶାସନର ଭୂମିକା ଆଦି ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହାବାଦ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଆଗରେ ଥିବା ନୂଆ ନୂଆ ଆହ୍ୱାନ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। କଂଗ୍ରେସ କନ୍ଦଳରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ବଦଳିବେ ନାହିଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି କଂଗ୍ରେସ ଭବନରେ ବସିଥିବା ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ। ଆଗାମୀ ଦିନରେ ଦଳରେ ଯୁବପିଢ଼ିଙ୍କୁ ଅଧିକ ସୁଯୋଗ ଦିଆଯିବ। ଏହାସହ ଦଳ ଭିତରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି।
ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ତୁଙ୍ଗ ନେତା ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଗଠନକୁ କିଭଳି ଅଧିକ ସୁଦୃଢ଼ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ।
ये मैं पहले भी कह चुका हूं और अभी भी कह रहा हूं कि Shri Niranjan Patnaik ji is going to continue.
ଭୁବନେଶ୍ୱରରେ ଏମ୍ସ ଡାକ୍ତରୀ ଛାତ୍ରୀଙ୍କୁ ମିଛ କହି ଜଣେ +2 ଫେଲ୍ ଯୁବକ ବିବାହ କରିବା ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ମିଛୁଆ ସ୍ୱାମୀର ମାୟାଜାଲକୁ ବିବାହ ପୂର୍ବରୁ କେହି ବୁଝିପାରିନଥିଲେ, କିନ୍ତୁ ଝିଅ ଯେତେବେଳେ ଗୋଟିଏ ଇଂରାଜୀ ଲେଖା ଡକ୍ୟୁମେଣ୍ଟ ପଢ଼ିବାକୁ ଦେଲେ, ସେଇଠି ଯୁବକଙ୍କ ଅକଲ ଗୁଡ଼ୁମ ହୋଇଗଲା। ଉଗାଳିଥିଲେ ସତ। ପୁଅ ଗିରଫ ହୋଇଥିବା ବେଳେ ପରିବାର ଲୋକେ ଫେରାର ଅଛନ୍ତି।
ମିଛର ସୌଦାଗର ଶୈଳେନ୍ଦ୍ର +2 ଫେଲ୍, ପେଶାରେ କାଠ ବେପାରୀ। କିନ୍ତୁ ଡାକ୍ତର କହି ବାହା ହୋଇଥିଲେ ଏମ୍ସରେ ଡାକ୍ତରୀ ପଢୁଆ ଝିଅକୁ। ଧରାପଡ଼ି ଜେଲ୍ ଯାଇଛନ୍ତି। ବିବାହ ପୂର୍ବରୁ ଶୈଳେନ୍ଦ୍ରଙ୍କ ମିଛର ମାୟାଜାଲ ଭେଦି ପାରିନଥିଲେ ଝିଅ ଘର ଲୋକ। ପରେ ସତ ଖୋଜି ବାହାର କରିଥିଲେ ନବବିବାହିତା। ଆସନ୍ତୁ ନଜର ପକାଇବା କେମିତି ଝିଅ ଧରିଥିଲେ ଶୈଳେନ୍ଦ୍ର ଓ ତାଙ୍କ ପରିବାରର ମିଛ। 2019 ମେ 7 ତାରିଖ ଏମ୍ସର ଡାକ୍ତରୀ ଛାତ୍ରଙ୍କୁ ବିବାହ କରିଥିଲେ ଶୈଳେନ୍ଦ୍ର। 3 ସପ୍ତାହ ଭୁବନେଶ୍ୱରରେ ରହିଥିଲେ। କାନାଡାରେ ପିଏଚ୍ଡି ପରୀକ୍ଷା ଅଛି କହି ଘରୁ ଯାଇଥିଲେ ମିଛୁଆ ଡାକ୍ତର। 5 ମାସ ପରେ ଘରକୁ ଫେରିଥିଲେ। 2019 ନଭେମ୍ବର ମାସ ଗୋଟିଏ ଡକୁମେଣ୍ଟ ଖୋଲିଦେଲା ଶୈଳେନ୍ଦ୍ରଙ୍କ ଅସଲ ଚେହେରା। ଦିନେ ଏମ୍ସର ଏକ ଡକୁମେଣ୍ଟ ଶୈଳେନ୍ଦ୍ରକୁ ଦେଇଥିଲେ ଝିଅ। କଡ଼ା ଇଂରାଜୀ ଦେଖି ମୁଣ୍ଡ ଚକ୍କର କାଟିଥିଲା ତାଙ୍କର। ଗମ ଗମ ଝାଳ ବୋହିଥିଲା, କଥା ବାଆଁରେଇଥିଲେ ଶୈଳେନ୍ଦ୍ର। ସେଇଠି ଧରା ପଡ଼ିଯାଇଥିଲା ମିଛୁଆ ସ୍ୱାମୀର ସତ କାହାଣୀ। ବାହାଘର ପରଠୁ ଶୈଳେନ୍ଦ୍ରଙ୍କ ଉପରେ ବୁଲୁଥିଲା ଝିଅର ସନ୍ଦେହ ଆଖି। ଖୋଜି ଚାଲିଥିଲେ ସତ। 420 ଶୈଳେନ୍ଦ୍ର ଏବେ ଜେଲରେ। ପୁଅ ଗିରଫ ପରଠୁ ପରିବାର ଲୋକ କୁଆଡ଼େ ଫେରାର। ସେମାନଙ୍କୁ ପୋଲିସ ଖୋଜୁଛି। ତାଙ୍କ ବାପା କୁଳମଣି ବିଶ୍ୱାଳ ଜଳସମ୍ପଦ ବିଭାଗର ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଥିଲେ। ବିବାହ ବେଳେ ସେ କହିଥିଲେ ପୁଅ କୋଲକାତା ନ୍ୟାସନାଲ ମେଡିକାଲ କଲେଜରୁ ଏମବିବିଏସ୍, ଦିଲ୍ଲୀ ଏମ୍ସରୁ ପିଜି ଓ କାନାଡାରେ ପିଏଚ୍ଡି କରୁଛି। ସବୁ ଥିଲା ଫେକ୍ ଡକୁମେଣ୍ଟ। ତେଣୁ ଏହି ଘଟଣାରେ ବାପା ମାଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଝିଅଙ୍କ ପରିବାର ଲୋକ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ। ତାଳଚେର ହାଣ୍ଡିଧୁଆ ଅଞ୍ଚଳରେ ଦବୁଛି ମାଟି। ମାଟି ଅତଡ଼ା ଧସି କୂଅର ଆକାର ନେଉଛି। ସୃଷ୍ଟି ହୋଇଛି 50 ଫୁଟର ଗାତ। ଏହି ଘଟଣାକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏଥିପାଇଁ ଏମ୍ସିଏଲ୍କୁ ଦାୟୀ କରିଛନ୍ତି। ସେପଟେ ଘଟଣାସ୍ଥଳରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଗାତ ସୃଷ୍ଟି ସ୍ଥାନରେ ବାଲି ଭର୍ତ୍ତି କରାଯିବ।
ଦବି ଯାଇଛି ମାଟି, ସୃଷ୍ଟି ହୋଇଛି ବିରାଟକାୟ ଗାତ। ପାଖାପାଖି 15 ଫୁଟ ଓସାର, ଗଭୀର 50 ଫୁଟ, କୂଅ ଭଳି ଦେଖାଯାଉଛି। ଏ ଦୃଶ୍ୟ ତାଳଚେର ଅଞ୍ଚଳର। ହାଣ୍ଡିଧୁଆଁ ଦେଉଳବେଡ଼ା ତେଲିସାହିର ଏକ ଜମିରେ ସୃଷ୍ଟି ହୋଇଛି ଏହି ଗାତ। ଧୀରେ ଧୀରେ ବଢ଼ୁଛି ଆକାର। ହଠାତ୍ ମାଟି ଦବିଯିବାରୁ ଆତଙ୍କିତ ହୋଇଛନ୍ତି ସ୍ଥାନୀୟ ଲୋକ। କାରଣ ଏଠାରୁ ମାତ୍ର 500 ମିଟର ଦୂରରେ ଅଛି ତେଲିସାହି ଗାଁ। କୋଇଲା ଖଣି ଖନନ ପରେ ଠିକ୍ରେ ବାଲି ଭର୍ତ୍ତି କରାଯାଇନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଲୋକେ।
କାଲି ଆକ୍ଚୁଆଲି ଆମେ ପ୍ରାୟ ସକାଳ 10:30ରୁ 11ଟା ଭିତରେ ଆମେ ସମସ୍ତେ ସବୁ ଘରେ ଥିଲୁ। ଏମିତି ଏକ ପ୍ରବଳ ଆବାଜ ହେଲା, ଯାହାକି କ'ଣ ବୋଲି ଆମେ ଘର ଭିତରୁ ଧାଇଁ ଆସି ଦେଖିଲୁ ତ ଜାଗା ଗୋଟେ ଆମର ଯେଉଁ ବାରି ପଛକଡ଼ ମାତ୍ର ଆମ ଘରଠାରୁ 20 ମିଟର ଦୂରରେ ପୁରା ମାନେ ତଳକୁ ପାତାଳ ତଳକୁ ଯେମିତି ପୁରା ଧସି ଯାଇଛି ମାଟି ଏବଂ ବହୁତ ବଡ଼ ଆକାର ଗୋଟେ ଗର୍ତ୍ତ ହୋଇଯାଇଛି।
ଡର ଗୋଟେ ହେଉଛି, ଗୋଟେ ଶବ୍ଦ ଯେଉଁ ହେଲା, ସେ ଶବ୍ଦରେ ଲୋକମାନେ କୋକୁଆ ଭୟ ଭଳିଆ ସୃଷ୍ଟି ହେଇ ଗାଁରେ କେହି ଖାଉନାହାନ୍ତି କି ଶୋଉନାହାନ୍ତି। ଏହା ତଳଟା ହେଉଛି କୋଇଲା ନେଲା ପରେ ଫାଙ୍କା ହେଇଗଲା, ସେଟାକୁ ବାଲି ଷ୍ଟୋଇଂ କରିବା କଥା, କିନ୍ତୁ ମାନେ ବାଲି କେହି ଦେଉନାହାନ୍ତି। ବାଲି ସାମ୍ନାରେ ଭର୍ତ୍ତି କରିଦେଉଛନ୍ତି, ଭିତରେ ଆଡ଼େ ଫାଙ୍କା ରଖିଦେଇକିରି ମାନେ ଚୋରି କରିବା ଧନ୍ଦା। ଆଉ
ତାଳଚେର ତ ଏକ କୋଇଲା ଖଣି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଏରିଆ। ତେଣୁ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ କ'ଣ କରାଯାଏ ନା, ଭୂମି ତଳୁ କୋଇଲା ଉତ୍ତୋଳନ କଲା ପରେ ସେଇ ସ୍ଥାନଟି ଫାଙ୍କା ରହିଥାଏ। ତ ନିୟମ ଅନୁଯାୟୀ, କୋଇଲା ଖଣିର ନିୟମ ଅନୁସାରେ, ମାଇନ୍ସ ନିୟମ ଅନୁସାରେ ସେଇ ଜାଗାଟି ବାଲି ଭର୍ତ୍ତିର ବ୍ୟବସ୍ଥା ଥାଏ। ତ ଆଶା କରାଯାଉଛି ତାହା ସଠିକ୍ ଭାବରେ ବାଲି ଭର୍ତ୍ତି ହୋଇନାହିଁ କିମ୍ବା ସାଇଣ୍ଟିଫିକ୍ ୱେରେ ବାଲି ଭର୍ତ୍ତି ହୋଇନାହିଁ। ତେଣୁ ମାଟି ଦବିବା ଏକ ସାଧାରଣ ପ୍ରକ୍ରିୟା, ସେଇଥିପାଇଁ ମାଟି ବାରମ୍ବାର ଦବୁଛି।
ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏମ୍ସିଏଲ୍ର ଉଚ୍ଚ ପଦସ୍ଥ ଅଧିକାରୀ। ସେଠାରେ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି।
ଘେରାବନ୍ଦୀ କରିଛି ସ୍ଥାନୀୟ ପ୍ରଶାସନ। ମାଟି ଦବିବା ଘଟଣାକୁ ସ୍ୱୀକାର କରିଛନ୍ତି ଏମସିଏଲ୍ କର୍ତ୍ତୃପକ୍ଷ। ବାଲି ଭର୍ତ୍ତି କରାଯିବ ବୋଲି କହିଛନ୍ତି।
बैरिकेटिंग का काम चल रहा है, लाइटिंग का भी हो चुका है, लाइटिंग भी चल रहा है, सेटा भी काम चली। लाइटिंग दी थी रात लाइटिंग सब हो जाए, टेंट आसी, पुलिस आसी है ना। এটা रेड रिबन रे बैरिकेटिंग हो जिवो। सीएमडी के साथ में विलेजर्स का डिस्कशन चल रहा है। सेटा से कौन कौन से पॉइंट एग्री करिबो, कौन कौन पॉइंट रे डिसएग्री करिबो, सेटा আমি কই পারিবিনি, সেটা মু ইম্পর্টেন্ট नहीं।
ପୂର୍ବରୁ କିଛି ଲୋକଙ୍କର ଘର ବାରଣ୍ଡା, କୂଳ, ରାସ୍ତା ଓ ଜମି ଦବିବାର ନଜର ରହିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏଥିପାଇଁ ଏମସିଏଲ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ତାଳଚେରରୁ ଅନିଲ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୁରୁ ଶିଷ୍ୟ ପରମ୍ପରାରେ ଯୋଡ଼ି ହେଲା ଆଉ ଏକ କଳଙ୍କିତ ଅଧ୍ୟାୟ। କଲେଜ ଛାତ୍ରୀଙ୍କ ଅସଦାଚରଣ ସହ ଅଧ୍ୟାପକ କାନ ଓ ଆଙ୍ଗୁଠି କାମୁଡ଼ି ଦେଇଥିବା ଅଭିଯୋଗ। ବେଗୁନିଆ କଣ୍ଟାବାଡ଼ ରମାମାଣି ମହାବିଦ୍ୟାଳୟରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଘଟଣା ପରେ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଇଛି। ଅଭିଯୋଗ ଅନୁଯାୟୀ ଅଧ୍ୟାପକ ଜଣକ ଅନେକ ଦିନ ହେଲା କଲେଜ ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ। ଅଭିଯୋଗ କିମ୍ବା ପ୍ରତିବାଦ କଲେ ମାର୍କ କାଟିବାକୁ ଧମକ ଦେଉଥିଲେ। ଏନେଇ କଲେଜ ଅଧ୍ୟକ୍ଷା ସମ୍ପୃକ୍ତ ଅଧ୍ୟାପକଙ୍କୁ କଲେଜ ନ ଆସିବାକୁ ତାଗିଦ ବି କରିଥିଲେ। ହେଲେ ସମ୍ପୃକ୍ତ ଅଧ୍ୟାପକ ଆଜି ପୁଣି କଲେଜ ଆସି କ୍ଲାସରୁମ୍ ଭିତରେ ଛାତ୍ରୀମାନଙ୍କୁ ଅସଦାଚରଣ କରିବା ସହ ଜଣେ ଛାତ୍ରୀଙ୍କ କାନ ଓ ଆଙ୍ଗୁଠିକୁ କାମୁଡ଼ି ଦେଇଥିଲେ। ଏଥିରେ ଛାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ଅଧ୍ୟାପକଙ୍କ ଗାଡ଼ି ଭାଙ୍ଗିଦେବା ସହ ତାଙ୍କୁ ତାଲା ପକାଇ ରଖିଥିଲେ। ପୋଲିସ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରିଛି।
ସେ ଆମ ଆଶୁତୋଷ ଆମ ଡିପାର୍ଟମେଣ୍ଟର HOD, ସିଏ ପିଲାମାନଙ୍କୁ କୁହନ୍ତି କି ମୋତେ ସେ ଏକୁଟିଆ ରୁମ୍ରେ ଆସି ଦେଖା କରିବ। ସେ ବି ମାନେ ସେ ଫାର୍ଷ୍ଟ ଇୟର ପିଲା ଆସୁ ଆସୁ କଲେଜକୁ ସେ ଯଦି ଚାରି ଜଣଙ୍କର ଅଣ୍ଟାକୁ ବି ଯାଇକି ଧରୁଛନ୍ତି। ଆଉ ପିଲାଙ୍କୁ କୁହନ୍ତି କି ତମେ ଏଇ ଟାଇପ୍ର ଡ୍ରେସ୍ ପିନ୍ଧିକି ଆସିବ, ଏଇ ଟାଇପ୍ର ଏମିତି କଟିଂ କରିବ, ସେମିତି ଇଏ କରିବ, ସେମିତି ସିଏ କରିବ।
ଆମ ଏଜୁକେସନର ଆଶୁତୋଷ ସାର୍ ପିଲାମାନଙ୍କୁ ରାତିରେ କଲ୍ କରୁଛନ୍ତି, କହୁଛନ୍ତି ମୋ ସହ ପର୍ସନାଲ ରିଲେସନ ରଖ, ମୁଁ ତମକୁ ଜବ୍ ହେରିକା ଦେବି। ଆଉ ତାଙ୍କ ସହ କଥା ନେଲା ଗୋଟେ ଧମକ ଦଉଛନ୍ତି ସବୁବେଳେ। ତାପରେ ମାନେ ବହୁତ ଖରାପ କଥା ବି ଫୋନ କରିକି କହୁଛନ୍ତି।
ସେ ଆମକୁ ଧମକ ଦିଅନ୍ତି ଯେ ପଇସା ନଦେଲେ ମାର୍କ ଦବୁନି। ତାପରେ ଆମକୁ ଖରାପ କଥା କୁହନ୍ତି ଫୋନ କରିକି। ତାପରେ ଏଠୁ ନଦୀ ଆମେ ତାଙ୍କୁ ଆଭଏଡ୍ କରିବୁ, ସିଏ କହିବେ ମାର୍କ କାଟିଦେବି, କିଛି କରିବୁନି। ଆଜି ସେମିତି 2 3 ମାନେ ଦେଢ଼ ମାସ ହେଲା ଘଟଣା ହେଲେ ଆମକୁ କିଛି ବି ଷ୍ଟେଟମେଣ୍ଟ ମିଳୁନି, କିଛି ଆମକୁ ନ୍ୟାୟ ମିଳୁନି। ଆମକୁ ଦବେଇ ଦିଆଯାଉଛି କି ଆମେ କିଛି ହୁଅନି।
ଚଳିତ ମାସ ଶେଷ ସୁଦ୍ଧା ଜୟପୁରରୁ ଉଡ଼ିବ ବିମାନ। କାର୍ଯ୍ୟକ୍ଷମ ହେବ ଜୟପୁର ବିମାନ ବନ୍ଦର। ଏନେଇ ଡିଜିସିଏ କର୍ତ୍ତୃପକ୍ଷ କ୍ଷେତ୍ର ପରିଦର୍ଶନ କରିବେ। ଡିଜିସିଏଙ୍କ ରିପୋର୍ଟ ଆସିବା ପରେ ଏହାକୁ ମିଳିବ ସବୁଜ ସଂକେତ। ଏହି ସୂଚନା ଦେଇଛନ୍ତି ପରିବହନ ବିଭାଗର ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର। ରାଜ୍ୟରେ ବିମାନ ସେବାକୁ ଆବଶ୍ୟକତା ଅନୁଯାୟୀ ତ୍ୱରାନ୍ୱିତ କରିବା ଲାଗି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଉ କେତୋଟି ନୂତନ ବିମାନ ଚଳାଚଳ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ସିଇଓଙ୍କ ସହ ଆଲୋଚନା ମଧ୍ୟ କରାଯିବ। ଆସନ୍ତା 22 ତାରିଖରେ ଭୁବନେଶ୍ୱରରେ ଏୟାରଲାଇନ୍ସ ସିଇଓଙ୍କର ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି।
22 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ହେବ ସିଇଓଜ୍ ଅଫ୍ ଏୟାରଲାଇନ୍ସଙ୍କ ସାଙ୍ଗରେ ମିଟିଂ, ଯେଉଁଟା ଅନରେବୁଲ୍ CM ଆମର ରିକ୍ୱେଷ୍ଟ କରିଥିଲେ Minister of Civil Aviation, Government of ଇଣ୍ଡିଆଙ୍କୁ। ତା ଦ୍ୱାରା ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି ଏଇଟା କୋଅର୍ଡ଼ିନେଟ୍ କରୁଛନ୍ତି ଆମ ସାଙ୍ଗରେ। 22 ତାରିଖ ଦିନ ଆମର ଏଠି ମିଟିଂ ହେବ। ଜୟପୁରର ଆମେ ଆଜି କଥା ହେଉଛେ। ଆଜି DGCA authority ମାନେ ଯାଇଛନ୍ତି ଜୟପୁର ଇନ୍ସପେକ୍ସନ୍ କରିବାକୁ ରନୱେ ଭରିକା। ତେଣୁ ଆମେ ଚେଷ୍ଟା କରୁଛେ ଯେ ଜୟପୁର ଏୟାରଷ୍ଟ୍ରିପ୍ଟାକୁ ତାର ଲାଇସେନ୍ସ ତାକୁ କରିବା ପାଇଁ ଏଇ ମାସ ସୁଦ୍ଧା। ଯଦି ସେଇଟା 22 ତାରିଖ ବେଳେ ହେଇଗଲା, ତାହେଲେ ଆମେ ଏୟାରଲାଇନ୍ ଇଣ୍ଡଷ୍ଟ୍ରିର ଯେଉଁ ଆସିଥିବେ CEO ମାନେ, ତାଙ୍କ ପାଖରେ ଆମେ ଡିମାଣ୍ଡ କରିପାରିବା କେଉଁ କନେକ୍ଟିଭିଟି ଆମେ ଆଣିବା।
ମା ମହାଲକ୍ଷ୍ମୀ ହିଁ ଭରସା। ଭାରତୀୟ ମୁଦ୍ରାରେ ଦେବୀ ଲକ୍ଷ୍ମୀଙ୍କ ଛବି ସ୍ଥାନ ପାଉ। ଧନଧାନ୍ୟ ଐଶ୍ୱର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କ ଆଶୀର୍ବାଦରେ ଭାରତୀୟ ଅର୍ଥନୀତିରେ ସୁଧାର ଆସିପାରିବ, ଏହା କହିଛନ୍ତି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ଇଣ୍ଡୋନେସିଆ ମୁଦ୍ରାରେ ପ୍ରଭୁ ଗଣେଶଙ୍କ ଛବି ସ୍ଥାନିତ ହୋଇଛି। ଏ ସମ୍ପର୍କରେ ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି, ପ୍ରଭୁ ଗଣପତି ସକଳ ପ୍ରତିବନ୍ଧକକୁ ଦୂର କରିଥାନ୍ତି। ତେବେ ଭାରତୀୟ ନୋଟ୍ରେ ମା ଲକ୍ଷ୍ମୀଙ୍କ ଛବି ସ୍ଥାନ ପାଇଲେ ଦେଶର ଅର୍ଥନୀତି ସୁଦୃଢ଼ ହୋଇପାରିବ। ବ୍ରହ୍ମପୁର ଲୋଚାପଡ଼ା ସମବାୟ ସମିତି ଲିମିଟେଡ୍ ଡିପୋଜିଟ୍ କାଉଣ୍ଟର ପରିସରରେ ଅଘଟଣ। କମ୍ପ୍ୟୁଟରରେ ସର୍ଟ ସର୍କିଟ୍ ଯୋଗୁଁ ଜଣେ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକ ହେଲେ ଲୋଚାପଡ଼ା ସମବାୟ ସମିତିର ସେକ୍ରେଟାରୀ ଜଗନ୍ନାଥ ପାତ୍ର। ଆଜି ଅପରାହ୍ନରେ ସମସ୍ତ କର୍ମଚାରୀ ଖାଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଜଗନ୍ନାଥ ଏକୁଟିଆ କାମ କରୁଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁରେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
କିଟ୍ରେ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର 53ତମ ଅନ୍ତର୍ଜାତୀୟ ବାର୍ଷିକ ସମ୍ମିଳନୀ 2020 ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଲୋକପାଳ ଅଧ୍ୟକ୍ଷ ପିନାକୀ ଚନ୍ଦ୍ର ଘୋଷ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ କ୍ରୀଡ଼ା, ସୂଚନା ପ୍ରଯୁକ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ଏକ ଏକ୍ଜିବିସନକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ଆୟୋଜିତ ଏହି IT ସମ୍ମିଳନୀରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର 1000ରୁ ଅଧିକ କମ୍ପ୍ୟୁଟର ପ୍ରଫେସନାଲ, ଛାତ୍ରଛାତ୍ରୀ, ବ୍ୟୁରୋକ୍ରାଟ୍ସ ଓ ବିଭିନ୍ନ IT କମ୍ପାନୀର କର୍ମକର୍ତ୍ତା ଯୋଗ ଦେଇଛନ୍ତି। ସମ୍ମିଳନୀର ଥିମ୍ ରହିଛି ଡିଜିଟାଲ ଡେମୋକ୍ରେସି। ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ IT ସେକ୍ଟରର ସଫଳ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ସସ୍ମିତା ସାମନ୍ତ, ଆଇଏଫ୍ଆଇଇପିର ପ୍ରେସିଡେଣ୍ଟ ପ୍ରଫେସର ମାଇକ୍ ହିଞ୍ଚେ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଡିଜିଟାଲ ଡେମୋକ୍ରାସିରେ ଯେଉଁ ଆଜି ଥିମ୍ ଅଛି, ତାର ବେଷ୍ଟ ପାର୍ଟ ହେଲା ଆମେ ଯେତେବେଳେ ସୋସିଆଲ ଇନକ୍ଲୁଜନ୍ କରୁଛୁ, ସେତେବେଳେ ଡିଜିଟାଲ ଡେମୋକ୍ରାସିରେ ବି ଡିଜିଟାଲ ଇନକ୍ଲୁଜନ୍ ହେବା ଦରକାର। ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ STPI ଥ୍ରୋରେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ଡିଜିଟାଲ ଇନକ୍ଲୁଜନ୍ ପ୍ରୋସେସ୍ ଷ୍ଟାର୍ଟ କରୁଛୁ, connectivity to the grassroot level villages, ତାମାନେ ଆମେ ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସବୁ କରିସାରିଲୁଣି। ବାଇ ଏଣ୍ଡ ଅଫ୍ 2020 ଆମେ ସବୁ ଭିଲେଜକୁ ଯେପରି ନେଟୱାର୍କଟା କନେକ୍ଟିଭିଟି ଯେମିତି ମିଳିବ, ସେଇଟା ଆମେ ଦେଖୁଛୁ।
ଏଇଟା ଆମର ରଖିଛୁ ଯେଉଁ digital democracy IT for change। 2500 ବର୍ଷ ପୂର୍ବେ ଫାଷ୍ଟ ଡେମୋକ୍ରାସି ଗ୍ରୀସ୍ ସିଭିଲାଇଜେସନ୍ ଆସିଥିଲା, ଗ୍ରୀସ୍ ସିଭିଲାଇଜେସନ୍। ତାପରେ ଅଟୋକ୍ରାସି ଆସିଲା, ବହୁତ ପ୍ରକାର ଆସିଲା ପରେ ପୁଣି ଆମେ ଇଣ୍ଡିପେଣ୍ଡେନ୍ସ ପାଇଲୁ, ଡେମୋକ୍ରାସି ଆଡ଼କୁ ଗତି କଲୁ। କିନ୍ତୁ ଡେମୋକ୍ରାସିରେ ବହୁତ ଗୁଡ଼ିଏ କନଷ୍ଟ୍ରେଣ୍ଟ ରହୁଛି, ମାନେ ଯେଉଁଟାକି ଡେମୋକ୍ରାସି କଣ୍ଟ୍ରୋଲ କରିବା ପାଇଁ ବହୁତ କଷ୍ଟ। ତେଣୁ ଡିଜିଟାଲ ମୁଭମେଣ୍ଟ ଯେତେବେଳେ ଆସିଲା, ଡିଜିଟାଲ ଇଣ୍ଡିଆ କନସେପ୍ଟ ଆସିଲା, ଡିଜିଟାଇଜେସନ୍ ଆସିଲା, ମୋବାଇଲ ଫୋନ୍, ଇଣ୍ଟରନେଟ୍ ଏସବୁ ଆସିଲା, ତାପରେ it has contributed a lot to democracy. So this is a phase shift of democracy to digital democracy. Digital democracy ମାଧ୍ୟମରେ ଏକ ନ୍ୟୁ ଜେନେରେସନ୍, ନ୍ୟୁ ଇଣ୍ଡିଆକୁ ଆମେ ଗତି କରିବୁ, ଯେଉଁଟାକି କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ତାକୁ ଗତି କରୁଛି।
ଯେଉଁ CSI convention ଚାଲିଛି ଗୋଟେ ଥିମ୍ ଉପରେ, digital democracy IT for change, ଏଇଟା 3 ଦିନ, 16, 17, 18, 3 ଦିନ ପାଇଁ। ଗଲାକାଲି 15 ତାରିଖରେ ଟ୍ୟୁଟୋରିଆଲ୍ସ ହୋଇଥିଲା। କନଭେନସନ୍ ଆଗରୁ ପ୍ରାୟ ଟ୍ୟୁଟୋରିଆଲ୍ ହୁଏ। ସେଇଟା କିଟ୍ ଆଉ IIIT CV ରମନରେ ହେଇଥିଲା। ପ୍ରତ୍ୟେକ ଟ୍ୟୁଟୋରିଆଲରେ ଆମର ଲୋକାଲ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟସ୍ ପ୍ରାୟ 70-80 ଜଣ ଖଣ୍ଡେ ଷ୍ଟୁଡେଣ୍ଟ ଆଟେଣ୍ଡ କରିଥିଲେ। ସବୁ କନଭେନସନ୍ ବହୁତ ସକ୍ସେସଫୁଲ୍ ହେଇଥିଲା। ସେ ସବୁ ଲେଟେଷ୍ଟ ଟପିକ୍ ଉପରେ, ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତାର ଆପ୍ଲିକେସନ୍ସ କ'ଣ, ଆଉ ଇଏ text analytics, okay, emotional analytics, ଏଇସବୁ ଉପରେ ଟ୍ୟୁଟୋରିଆଲ ଚାଲିଥିଲା।
ଜମୁଛି କଳାହାଣ୍ଡି ଲୋକ ମହୋତ୍ସବ ଘୁମୁରା। ଢୋଲ ନିଶାନ ତାଳେ ତାଳେ ସମ୍ବଲପୁରୀ ମାଇଲାଜଟ ଚୁଟକୁଚୁଟା ନୃତ୍ୟରେ ଦୁଲୁକୁଛି ମଞ୍ଚ। ଏହାସହ ବିଭିନ୍ନ ରାଜ୍ୟର ଲୋକ ନୃତ୍ୟରେ ବି ବିଭୋର ହେଉଛନ୍ତି ଦର୍ଶକ। ଲୁକାୟିତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବା କଳାହାଣ୍ଡି ଉତ୍ସବ ଘୁମୁରା 2020ର ଲକ୍ଷ୍ୟ। ଏହାସହ ପଲ୍ଲୀଶ୍ରୀ ମେଳା, କେବିକେ ଶିଳ୍ପ ମେଳା, ବିଭିନ୍ନ ଷ୍ଟଲରେ ଜମୁଛି ଲୋକଙ୍କ ଭିଡ଼। ବିଭିନ୍ନ ଷ୍ଟଲ୍ ବୁଲା ଓ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ମିଳୁଛି ଘରକରଣା ଜିନିଷ।
କଳାହାଣ୍ଡି ଉତ୍ସବ ଏବେ ଆମେ ଜଗିଥିଲୁ ଏତେ ଦିନ ହେଲାଣି, ଆଜି ପହଞ୍ଚି ଯାଇଛୁ। ତ ଆମେ ସମସ୍ତେ ଫ୍ୟାମିଲି ସହିତ ଗେଟ୍ ଟୁଗେଦର ହେଇକିନା ଆସିଛୁ ସମସ୍ତେ ଦେଖିବା ପାଇଁ। ଆଉ ଏଠିକାର ଷ୍ଟଲ୍ ସବୁ ଯେତେ ସବୁ ମାନେ ଭେରାଇଟି ଅଫ୍ ଜିନିଷ ଆସୁଛି, ସେଇଟା କିଣିବା ପାଇଁ ଆମେ ବହୁତ ଏକ୍ସାଇଟେଡ୍।
ये हमारा बिहू है। बिहू को हमने परफॉर्मेंस किया है। ये बिहू जो है वो 3 बिहू होता है। एक बिहू जो अप्रैल के महीने में होता है, बोहाग बिहू, उसी उत्सव पे हम लोग ये डांस करते हैं।
ଆଜି ଆମର ଦ୍ୱିତୀୟ ଦିନ ଅଛି କଳାହାଣ୍ଡି ଉତ୍ସବର। ଏଇଠି ଆପଣ ଦେଖିବେ ବହୁତ ବଢ଼ିଆ ବଡ଼ ଷ୍ଟେଜ୍ ହେଇଛି। ଆମର କଲଚରାଲ ବିଭିନ୍ନ ଟ୍ରୁପ୍ସ ଅଛନ୍ତି, ଅନ୍ୟ ରାଜ୍ୟରୁ ଆସିଛନ୍ତି, ଅନ୍ୟ ଜିଲ୍ଲାରୁ ଆସିଛନ୍ତି। ଆମର କଲଚରାଲ ଏକ୍ସଚେଞ୍ଜ ହେଉଛି ବହୁତ ହି ବଢ଼ିଆ।
9 ପ୍ଲାଟୁନ୍ ଫୋର୍ସ ୟୁଜ୍ କରିକିରି ଆମେ ଆରେଞ୍ଜମେଣ୍ଟ କରିଛୁ। ଆମେ ଆପଣମାନେ ଯେମିତି ଦେଖୁଛନ୍ତି, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଠିକ୍ ସେ ହେଇଛି, କୋଉଠି ପ୍ରୋବ୍ଲେମ୍ ହେଇନାହିଁ, ଟ୍ରାଫିକ୍ ଜାମ୍ ନାହିଁ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ରାଜ୍ୟ ବିଜେପି ପାଇଲା ନୂଆ ସେନାପତି। ସମୀର ମହାନ୍ତି ସର୍ବସମ୍ମତିରେ ସଭାପତି ନିର୍ବାଚିତ। ଏକମାତ୍ର ପ୍ରାର୍ଥୀ ଭାବେ ଭରିଥିଲେ ନାମାଙ୍କନ। ଆସନ୍ତାକାଲି ନେବେ ଦାୟିତ୍ୱ। 16 ବର୍ଷ ପରେ ପୁଣି ଉପକୂଳ ନେତାଙ୍କ ହାତରେ ରାଜ୍ୟ ବିଜେପି କମାଣ୍ଡ। ବଦଳିବ ଶ୍ରୀକ୍ଷେତ୍ରର ରୂପରେଖ, ଆହୁରି ଝଲସିବ ଜଗନ୍ନାଥ ଧାମ। ଅବଢ଼ା ଯୋଜନାରେ 7ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 522 କୋଟି ଟଙ୍କା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ନବୀନ।
ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ ଦୁର୍ଘଟଣାରେ 4 ନିଲମ୍ବିତ। କଟକ ନିର୍ଗୁଣ୍ଡିରେ ଦୁର୍ଘଟଣା କୁହୁଡ଼ିରୁ ନା ମନୁଷ୍ୟକୃତ, ତଦନ୍ତ କରିବେ ରେଲୱେ ସେଫ୍ଟି କମିଶନର। ଲାଇନଚ୍ୟୁତ ହୋଇଥିଲା 8ଟି ବଗି, ଆହତ ହୋଇଛନ୍ତି 20 ଯାତ୍ରୀ। ଡେଡଲାଇନ୍ ପରେ ସେସୁର ଡିସ୍କନେକ୍ସନ ଡ୍ରାଇଭ୍। ବକେୟା ବିଲ୍ ଦେଇ ନଥିବାରୁ ପ୍ରଥମ ଦିନରେ ଆଜି 1000ରୁ ଅଧିକ ଉପଭୋକ୍ତାଙ୍କ କଟିଲା ବିଜୁଳି। ସେସୁ ପାଖକୁ ଫେରିଲା 4 କୋଟି ଟଙ୍କା। କୌଣସି ସ୍ଥାନରେ ନାହିଁ ବିଶୃଙ୍ଖଳା। ଓଡ଼ିଶା ଫେରିବ ବିଜୁବାବୁଙ୍କ ଡାକୋଟା ବିମାନ। କୋଲକାତାରୁ ଫେରାଇ ଆଣିବା ପାଇଁ ବିମାନ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିବେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ଏବଂ ମିଛୁଆ ଡାକ୍ତର ସ୍ୱାମୀର କଳା କାହାଣୀ, ଗୋଟିଏ ଡକ୍ୟୁମେଣ୍ଟ ଖୋଲିଦେଲା ଗୁମର। ଇଂରାଜୀ ପଢ଼ି ପାରିଲେନି, +2 ଫେଲ୍ ଭୁବନେଶ୍ୱର ଶୈଳେନ୍ଦ୍ର ବିଶ୍ୱାଳ। ପୁଅ ଗିରଫ ପରେ ବାପା ମାଙ୍କୁ ଏବେ ଖୋଜୁଛି ପୋଲିସ। ତାହେଲେ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।